ବାଣପୁରରେ ହୀରକ ଜୟନ୍ତୀ ମହୋତ୍ସବରେ ମହାମହିମ ରାଜ୍ୟପାଳ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ପତିତ ପାବନ ସରକାରୀ ଉଚ୍ଚ ବିଦ୍ୟାଳୟର 60 ବର୍ଷର ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ମହୋତ୍ସବର ଦ୍ୱିତୀୟ ଦିନରେ ରାଜ୍ୟର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ମହୋଦୟଙ୍କ ଉପସ୍ଥିତି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ପ୍ରଫେସର ଗଣେଶୀ ଲାଲ ସଭାପତିତ୍ୱ କରିଥିଲେ। ଡକ୍ଟର ସୁରେନ୍ଦ୍ରନାଥ ଦାସ ମୁଖ୍ୟ ବକ୍ତା, ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ମାନିତ ଅତିଥି, ପ୍ରାକ୍ତନ ଶିକ୍ଷକ ଦୁର୍ଗା ଚରଣ ମହାରଣା, ପ୍ରଧାନ ଶିକ୍ଷୟିତ୍ରୀ ସଚଳା ଗୁରୁ ଯୋଗଦେଇ ଉଚ୍ଚ ବିଦ୍ୟାଳୟ ବିଷୟରେ ଆଲୋକପାତ କରିଥିଲେ। ଏହି ଅଞ୍ଚଳର ବହୁ ପୁରାତନ ଉଚ୍ଚ ବିଦ୍ୟାଳୟ ବିଷୟରେ ପର୍ଯ୍ୟାଲୋଚନା କରିବା ସହିତ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଶ୍ରୀ ପଟ୍ଟନାୟକ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ମଧ୍ୟରେ ଥିବା ଉତ୍ତମ ଭାବ ବିନିମୟର ଚର୍ଚ୍ଚା କରିଥିଲେ। ବିଦ୍ୟାଳୟର ପରିବେଶକୁ ପୁରାତନ ଛାତ୍ରଛାତ୍ରୀମାନଙ୍କ ଅବଦାନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରବର୍ତ୍ତାଇଥିଲେ। ମହାମହିମ ରାଜ୍ୟପାଳ ଶିକ୍ଷାନୁଷ୍ଠାନରେ ପଢ଼ିବାର ଅନୁଭୂତି ଓ ଭଲ ମଣିଷ ଗଢ଼ିବାର ସଂସ୍କାର ଉପରେ ଗୁରୁତ୍ୱାରୋପ କରି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶୂନ୍ୟରୁ ବ୍ରହ୍ମ ଆଲୋଚନା କରିଥିଲେ। ରାଜ୍ୟପାଳଙ୍କ ଜଗନ୍ନାଥଙ୍କୁ ନେଇ ପ୍ରଶ୍ନର ଉତ୍ତରରେ ହିମାଂଶୁ ନାମକ ଜଣେ ଛାତ୍ରଙ୍କୁ 1 ଲକ୍ଷ ଟଙ୍କାରେ ପୁରସ୍କୃତ କରିଥିଲେ। ପରେ ପତିତ ପାବନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଚିଲିକା ବାଣପୁରରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସନ୍ଦେଶ ମୁଁ ଏହା ଦେବି, ଏ ଅନୁଷ୍ଠାନ ଜଣେ ପ୍ରାକ୍ତନ ଛାତ୍ର ହିସାବରେ ଯେଉଁ ସଂଘର୍ଷ ଭିତରେ ଆମେମାନେ ପାଠ ପଢ଼ିଛୁ, ଆଜିକାର ଛାତ୍ରଛାତ୍ରୀମାନେ ସେ ସଂଘର୍ଷ କରି ଜୀବନରେ ଜୀବନ ଫଳ ପାଇବା ପାଇଁ ପାଠ ପଢ଼ନ୍ତୁ। ଚାକିରିର ମୋହ, ଚାକିରିର ଲୋଭ, ଚାକିରିର ମମତା ୟାକୁ ଭୁଲି ଯାଇ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଯାଆନ୍ତୁ। ଯାହା ଆଜି ଆମର ମହାମହିମ ରାଜ୍ୟପାଳ କହିଲେ, ଶୂନ୍ୟ କ'ଣ, ଜଗନ୍ନାଥ କ'ଣ, ଇନଫିନିଟି କ'ଣ, ୟାକୁ ପିଲା ଅନ୍ତତଃ ଅନୁଭବ କରନ୍ତୁ। ଜଗନ୍ନାଥ ହେଉଛନ୍ତି ନିରାକାର, ଅଣାକାର, ସେ ଶୂନ୍ୟ, ମହାଶୂନ୍ୟ। ଏବଂ ଆମର ଜନ୍ମସ୍ଥାନ, ଆମର ମାଟି। ସେ ପଚାରିଲେ କେଉଁଠା ମାଟି? ଆମର ମାଟି ନାହିଁ, ଆମର ବସୁନ୍ଧରା ନାହିଁ, ବସୁନ୍ଧରା ନାହିଁ, ବସୁମତୀ ନାହିଁ, ଆମର ମାଟି ହେଉଛି ଶୂନ୍ୟ, ମହାଶୂନ୍ୟ।